ସୁବର୍ଣ୍ଣପୁର ଜିଲ୍ଲାରେ ଫିକା ପଡ଼ିଲା ହୋଲି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ହୋଲିର ରଙ୍ଗ। ଜିଲ୍ଲାର ବୀର ମହାରାଜପୁର ଅଞ୍ଚଳରେ ଫିକା ପଡ଼ିଛି ମହାପ୍ରଭୁଙ୍କ ହରିହର ଭେଟ। ଶହ ଶହ ବର୍ଷରୁ ଚାଲି ଆସୁଥିବା ଏହି ପର୍ବରେ ବୀର ମହାରାଜପୁର ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହେଉଥିଲା। 13 ଗୋଟି ହରି ଓ ହର ଭେଟ ସହ ହୋଲି ଖେଳୁଥିଲେ ସ୍ଥାନୀୟ ଲୋକେ। ଚଳିତ ବର୍ଷ ଏହି ପର୍ବ କେବଳ ରୀତିନୀତିରେ ପାଳନ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଫିକା ପଡ଼ିଛି ହୋଲିର ରଙ୍ଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ସବୁ ବର୍ଷ ଏହି ହୋଲି ପର୍ବକୁ ବଡ଼ ଧୁମଧାମରେ ଲୋକମାନେ ପାଳନ କରୁଥିବା ବେଳେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଫିକା ପଡ଼ିଯାଇଛି ହୋଲି ପର୍ବ। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ କିଭଳି ରହିଛି ହୋଲି ପର୍ବ, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ବୀରମହାରାଜପୁରରେ ପହଞ୍ଚିଛୁ।
ସାର୍ ଦେଖୁନ୍, ବିଗତ ବର୍ଷ ମାନକେ ଯେନ୍ ପ୍ରକାର ହୋଲିର ମାହୋଲରେ ଥିଲା, ବର୍ତ୍ତମାନ ଏଇ ବର୍ଷ ଚଳିତ ବର୍ଷଟା ହୋଲିର ମାହୋଲ ପୁରା କମିଯାଇଛି। ବିଶେଷ କରି ଆମର କରୋନା କଟକଣା ଯେତେବେଳେ ରହିଛି, ସେଟାକେ ନେଇକି ଆମର ତ ବୀରମହାରାଜପୁର 144 ଜାରି ହେଇଯାଇଥିଲା। ଆଉ ଆମେ ଗୋଟେ ଦୋଳ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ଇନକେ ଆସନ୍, ହରିହର ଭେଟ ଗୋଟେ ହେଇଛି ଯେନ୍ଟା ତାପରେ ଆମେ ହୋଲି ଖେଳି ଆସୁ, ଶହ ଶହ ଲୋକ ତାମାନେ ଏକାସାଥେ ମିଳିତ ହେଇକିରି ହୋଲି ଖେଳୁଥିଲୁ। କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଏ ବର୍ଷ ଯେହେତୁ କରୋନା ଆମକୁ ମାରିଯାଇଛି, କରୋନାକେ ନେଇକିରି ଆମେ ବହୁତ କଟକଣା ବିଷୟରେ କରୁଛୁ। ଘର ଘର ନିଜର ସାଙ୍ଗସାଥି ଭିତରେ ମାନେ 4-5 ଜଣ ଭିତରେ ହିଁ ଖେଳୁଛୁ, ଆମେ ଗ୍ୟାଦରିଂ ହେଇ ନାଇଁ ପାରୁ କି ନାଇଁ। ବହୁତ ଦୁଃଖ ଲାଗୁଛି ଏଇ ବର୍ଷଟା।
ମଜାଟା ତ ଏଇ ବର୍ଷ କିଛି ହେଇପାରୁନାହିଁ, ମଜାଟା ପୁରା ପାଣିରେ ପଡ଼ିଯାଇଛି। ଆମେମାନେ ସାଙ୍ଗସାଥିମାନେ ଯେମିତି ମିଶିକିରି ହୋଲିର ଗୋଟେ ମାହୋଲ ଜମୁଥିଲା, ମାହୋଲ ରଙ୍ଗ ଖେଳ ଉପରେ, ସେଟା ପୁରା କମିଯାଇଛି। ଖାଲି ଘର ଭିତରେ ହେଉଛି ହୋଲିଟା।
ହୋଲି ଗତ ବର୍ଷ ଲେଖା ନାଇଁ ଲାଗବାର ହୋଲି ଲେଖା ଏଇଟା ନାଇଁ ହେଲା, ନାଇଁ ହୋଲି ଭଲ ନା ଲାଗବାର ଟିକେ ନିଜକୁ ବୋଲିକି ଏଟା ସାଙ୍ଗସାଥି ହେଇକିରି ଟିକେ ଖେଳାଖେଳି କରୁଛୁ।
ଏ ବର୍ଷ ତ ଆମର କୋଭିଡ କଟକଣା ସରକାରଙ୍କ ନିୟମକୁ ସବୁ ପାଳନ କରିକିରି ଆମେ ଏଥର ବେଶୀ ମଜା ମଜଲିସ କିଛି ନାଇଁ କରି, ଜଷ୍ଟ ହେନ୍ତା ନେଇ କଲେ ନେଇ ଚାଲେ, ମନଟା ଦୁଃଖ ଲାଗୁଛେ ବୋଲିକିରି ଆମେ ଟିକେ ହେଟା ବାହାରି ପଡ଼ିଲୁ, ସାଙ୍ଗସାଥିଙ୍କର ସାଙ୍ଗେ ଟିକେ ଏଇଟା ରଙ୍ଗ ଟିକେ ମଖେଇ ନେଲୁ। ବାକି ଆମେ ନିହାତି ଭାବରେ ସରକାରଙ୍କ ଆଇନକେ ମାନିଛୁ, ଡିଷ୍ଟାନ୍ସିଂ ରଖିକିରି ପୁରା ସରକାରଙ୍କ ନିୟମକେ ମାନିକିରି ଆମେ ଏଥର କରିଛୁ।
ଏନେ 1.5 ଲକ୍ଷ ଲୋକ ସମାଗମ ହେସନ୍। ମୁଇଁ ତ 40 ବରଷ ହେଲା ଜନ୍ ହେଲେ ମୁଇଁ 30 ବରଷ ଯାତ୍ରା ଦେଖିଲିନ, ସେନେ ଲୋକ 150 ନାଇଁନ ଯାଏଁ ଯାଏଁ ଲାଗୁଛେ। ଆଉ ଧନ୍ୟବାଦ ଦେବାର କଥା ପୁଲିସକେ, ପ୍ରଶାସନକେ, ଯେନ୍ ନିୟମ କାନୁନ ମାନିକିରି ସବୁ ମାନଲୁ ଆମେ। ଆଉ ଥାନା ବାଲେ ଭଲ ସହଯୋଗ କଲେ। ଆଉ ଖାଲି ନୀତି ନିୟମଟା କରାହେଇଛେ, ଖାଲି ରଙ୍ଗ ଟିକେ ଟିକେ ମାଖବାର କଥା। ବାକି ମନଟା ଦୁଃଖ ଅଛି ଆଜ୍ଞା, ଯେହେତୁ ପରମ୍ପରାଟେ ଥିଲା ହୋଲିର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।